ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ମୁଁ ଶାରଦା ଆପଣମାନଙ୍କୁ welcome ଜଣାଉଛି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆମର ତ ବର୍ଷକରେ 12ଟି ସଂକ୍ରାନ୍ତି ମଧ୍ୟରୁ 4ଟି ହେଉଛି ବଡ଼ ସଂକ୍ରାନ୍ତି। ପୁଣି ସେଥିମଧ୍ୟରୁ ଗର୍ଭଣା ସଂକ୍ରାନ୍ତି ହେଉଛି ଅନ୍ୟତମ। କାହିଁକି ନା ଏହା ହେଉଛି କୃଷକ ବନ୍ଧୁଙ୍କର ଶ୍ରେଷ୍ଠ ପର୍ବ। ସଂକ୍ରାନ୍ତିର ତ ଘର ନଥାଏ, ଆପଣମାନେ ଜାଣିଛନ୍ତି। ତେଣୁ ବେଳେବେଳେ ଏହି ସଂକ୍ରାନ୍ତି ଆଶ୍ୱିନ ମାସରେ ପଡ଼େ ତ ବେଳେବେଳେ କାର୍ତ୍ତିକ ମାସରେ ମଧ୍ୟ ପଡ଼େ। ଏହି ଗର୍ଭଣା ସଂକ୍ରାନ୍ତିରେ ମୋର କୃଷକ ବନ୍ଧୁମାନେ ଧାନ ଗଛକୁ ପୂଜା କରନ୍ତି, କାହିଁକି ନା ଧାନ ଗଛମାନେ ଗର୍ଭଣା ସଂକ୍ରାନ୍ତି ବେଳକୁ ଗର୍ଭଧାରଣ କରନ୍ତି। ତ କ୍ଷେତରେ ଏହି ଦୃଶ୍ୟକୁ ଦେଖି ମୋର କୃଷକ ବନ୍ଧୁମାନେ ଭାରି ଖୁସି ହୁଅନ୍ତି। ସେଥିପାଇଁ ଏହାକୁ ଗର୍ଭଣା ସଂକ୍ରାନ୍ତି ନାମରେ ବ୍ୟାଖ୍ୟା ଦିଆଯାଇଛି। ମୁଁ ଜେଜେ ଜେଜେମାଙ୍କ ଠାରୁ ମଧ୍ୟ ଶୁଣିଛି, ଗୋଟେ ଗୀତ ଆମ ଆଗରେ ସେ କୁହନ୍ତି କ'ଣ ନା, ଆଗେ ବୁଣ୍ ପଛେ ବୁଣ୍ ଗର୍ଭଣାକୁ ଟୁଣ୍ ଟୁଣ୍। ଆମ ଲୋକ କଥାରେ ମଧ୍ୟ ଏହା ଅଛି, ଆପଣ ନିଶ୍ଚୟ ଜାଣିଥିବେ। ତେଣୁ ଆସନ୍ତୁ, ଏହି ଗର୍ଭଣା ସଂକ୍ରାନ୍ତିରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ରେସିପି କରିକି ଦେଖେଇବି। ତାହା ହେଲା ଘାଣ୍ଟ ତରକାରୀ। ତା ପାଇଁ ମୁଁ 21 ପ୍ରକାରର ଆଇଟମ୍ ନେଇଛି। ତାହା ଘାଣ୍ଟ ତରକାରୀ ପାଇଁ ସ୍ପେଶାଲ ଆଇଟମ୍। ମୁଁ ଏଠି ନେଇଛି ଆଳୁ, ଖମ୍ବ ଆଳୁ, ଟମାଟୋ, ଭେଣ୍ଡି, ଝୁଡ଼ଙ୍ଗ, ଅମୃତଭଣ୍ଡା, ଗାଜର, ବିଟ୍, ବୋଇତି କଖାରୁ, ନଡ଼ିଆ କଟା, ସାରୁ, ଜହ୍ନି, ବିନ୍, ବାଇଗଣ, ବୁଟ ଡାଲି, ମଟର, ସୋଲେ ବୁଟକୁ ତାକୁ ଗୋଟେ ଦିନ ପୂର୍ବରୁ ବତୁରେଇ ହାଫ୍ ସିଝେଇକି ରଖିଛି। ତାପରେ କଞ୍ଚା କଦଳୀ, ବନ୍ଧାକୋବି, ଫୁଲକୋବି, ଛୁଇଁ, ଧନିଆ ପତ୍ର, କଞ୍ଚା ବାଦାମ ମଞ୍ଜିକୁ ମୁଁ ଭାଜିକି ରଖିଛି। ପୋଟଳ ମଧ୍ୟ ନେଇଛି। ପୋଟଳ, ଛୁଇଁ, ଫୁଲକୋବିକୁ ତାକୁ ମଧ୍ୟ ତେଲରେ ଛାଣି ଦେଇଛି। ମସଲାର ସବୁ ପ୍ରକାର ଆଇଟମ୍ ମଧ୍ୟ ନେଇଛି। ମସଲା ପାଉଡ଼ର ମଧ୍ୟ ରେଡ଼ି କରିଛି। ମୁଁ ଏହି ପରିବା ସବୁକୁ ନେଇ କିପରି ତରକାରୀ କରୁଛି, ଆପଣମାନଙ୍କ ସାମ୍ନାରେ ଦେଖାଉଛି। ମୁଁ ତରକାରୀ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ରଖିଛି ମିଡ଼ିୟମ୍ ଟୁ ହାଇରେ। ମୁଁ ବନେଇଥିବା ତରକାରୀକି ତ ଆପଣ ଦେଖନ୍ତୁ, ମୁଁ ବନେଇଥିବା ତରକାରୀଟି ଆପଣମାନଙ୍କୁ କେମିତି ପରଫେକ୍ଟ ଦେଖାଯାଉଛି। ଆପଣମାନେ ମୁଁ କରିଥିବା ତରକାରୀକି ଦେଖି ଏମିତି କରନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।